ଡିଏଲଆର ଆଣ୍ଡ କଣ୍ଟ୍ରାକ୍ଟ ଆସୋସିଏସନ ତରଫରୁ ସାଧାରଣ ସଭା ପାରାଦୀପ। ପାରାଦୀପ ଡିଏଲଆର ଆସୋସିଏସନ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସୋସିଏସନର ସଭାପତି ଅରିନ୍ଦମ ସାର୍ଖେଲ ଓରଫ ବାପି ସାର୍ଖେଲ ଶ୍ରମିକମାନଙ୍କ ହକ୍ ପାଇଁ ସମାନ କାମକୁ ସମାନ ଦରମା, ପୋର୍ଟ କର୍ମଚାରୀଙ୍କ ଭଳି ମେଡ଼ିକାଲ ଫାସିଲିଟି ମିଳିବା, ଡିଏଲ୍ଆର୍ ଶ୍ରମିକମାନେ ରିଟାୟାର୍ଡ ସମୟରେ ସେମାନଙ୍କୁ ରିଟାୟାର୍ଡ ବେନିଫିଟ୍ ବାବଦରେ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବା, ଚାକିରି ସରିବାର 60 ବର୍ଷ ପରେ ରିଟାୟାର୍ଡ ହେଲେ ସେମାନଙ୍କୁ ଏମ୍ପ୍ଲୟିଜଙ୍କ ଭଳି ଆଉ 5 ବର୍ଷ ପୁଣି କାର୍ଯ୍ୟରେ ରହିବା ପାଇଁ ସୁଯୋଗ ଦେବା, ଏଭଳି ଚାରି ଦଫା ଦାବି ନେଇ ପାରାଦୀପ ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଡିଏଲ୍ଆର୍ ଆସୋସିଏସନ ତରଫରୁ ଶ୍ରମିକ ନେତା ଅରିନ୍ଦମ ସାର୍ଖେଲ ଦାବି କରିଥିବା ବେଳେ ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ପାରାଦୀପ ବନ୍ଦରକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ ପାରାଦୀପ ବନ୍ଦର ତରଫରୁ ବିଚାର ବିମର୍ଶ କରାଯାଉଥିବା ଜଣାପଡ଼ିଛି। ଏଥିପାଇଁ ଲେବର କମିଶନଙ୍କ ତରଫରୁ ଏକ ସଭା ଡକାଯାଇ ଏହି ପରିପ୍ରେକ୍ଷୀରେ ଆଜି ଶ୍ରମିକ ସଂଗଠନ ତରଫରୁ ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଏଲ୍ଆର୍ ଆସୋସିଏସନର ସଭାପତି ଅରିନ୍ଦମ ସାର୍ଖେଲ ଯୋଗ ଦେଇଥିବା ବେଳେ ତାଙ୍କ ଧର୍ମପତ୍ନୀ ଦୀପା ସାର୍ଖେଲ ଓ ଅନ୍ୟତମ ଅତିଥି ଭାବେ ବହୁ ସାଂଗଠନିକ ଅଧିକାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାଇଲେଣ୍ଟ ଆଉ କର।
କ'ଣ
ଆଜି ଯେଉଁ ସାଧାରଣ ସଭା ଆମର ପାରାଦୀପ Port Contract and DLR Workman Association ତରଫରୁ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଯେଉଁ ଚାରି ଦଫା ଦାବି ଦେଇଥିଲୁ, ସମାନ କାମକୁ ସମାନ ଦରମା ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଏବଂ ରିଟାୟାର୍ଡ଼ ହେଲା ପରେ ପୁଣି 3 ବର୍ଷର ସୁବିଧା ଦିଆଯାଉ ପୁଣି ସେଇ ସମାନ ଜବ୍ରେ ରହିବା ପାଇଁ ଏବଂ ପାରାଦୀପ ପୋର୍ଟ ମେଡ଼ିକାଲରେ ଏମ୍ପ୍ଲୟି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାର ସୁବିଧା ପାଉଛନ୍ତି, ସେ ସୁବିଧା ଆମ କଣ୍ଟ୍ରାକ୍ଟ ୱାର୍କରମାନଙ୍କୁ ମଧ୍ୟ ଦିଆଯାଉ। ତ ଏଇସବୁ ଦାବି ଯେଉଁ ଆମେ ଦେଇଥିଲୁ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟକୁ ଏବଂ ବିଭିନ୍ନ ପଦବୀରେ ଥିବା, ସରକାରରେ ଥିବା ମନ୍ତ୍ରୀ ଏବଂ ଆମର ମାନ୍ୟବର ମନ୍ତ୍ରୀ, MP ସମସ୍ତଙ୍କୁ ଆମେ ଦେଇଥିଲୁ ଏବଂ ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ତାର ରିପ୍ଲାଇ ଆସିଥିଲା ଏବଂ ଶ୍ରମ ମନ୍ତ୍ରାଳୟ ମଧ୍ୟ ଦେଇଥିଲେ ଆମର ଶ୍ରମ ଅଧିକାରୀଙ୍କୁ। ତ ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ ବର୍ତ୍ତମାନ ଘୁଞ୍ଚିଛି। 6 ତାରିଖ ଥିଲା, 12 ତାରିଖକୁ ଘୁଞ୍ଚିଛି। ତ ସେଇ ଉଦ୍ଦେଶ୍ୟରେ ଆମେ ଆଜି ସାଧାରଣ ସଭା ଡକରା ଯାଇଥିଲା। ତେଣୁ ସମସ୍ତଙ୍କର ଗୋଟିଏ ମତ ଯେ ଏଇ ଦାବିକୁ ଆମେ ହାସଲ କରିବା ପାଇଁ ଆମେ ସମସ୍ତେ ଯେଉଁଭଳି ଭାବରେ ଏକାଠି ହେଇଛେ, ସପରିବାର ସହିତ ଆମେ ଆଗକୁ ଏ ଅଭିଯାନ ଜାରି ରଖିବୁ।
ପାରାଦୀପ Port DLR and Contract Workers ଆସୋସିଏସନର ଜେନେରାଲ ବଡି ମିଟିଂ ଥିଲା। ଆମେ ପାରାଦୀପ ବନ୍ଦର ଏବଂ ସିପିଂ ମିନିଷ୍ଟ୍ରିକୁ ଚାରିଟି ପଏଣ୍ଟ ଉପରେ ଚିଠି ଦେଇଥିଲୁ ଯେ ସମାନ କାମକୁ ସମାନ ଦରମା, ପାରାଦୀପ ପୋର୍ଟରେ ଡିଏଲ୍ଆର୍ ମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପାରାଦୀପ ପୋର୍ଟର ଏମ୍ପ୍ଲୟି ଭଳିଆ ଫେସିଲିଟି ଦିଆଯାଉ ମେଡ଼ିକାଲର, ପାରାଦୀପ ବନ୍ଦରରେ କାମ କରୁଥିବା ଡିଏଲ୍ଆର୍ ଭାଇମାନେ ଯେତେବେଳେ ରିଟାୟାର୍ଡ଼ ହେଉଛନ୍ତି ତାଙ୍କୁ 15 ଲକ୍ଷ ଟଙ୍କା ଦିଆଯାଉ ରିଟାୟାରମେଣ୍ଟ ବେନିଫିଟ୍ ଏବଂ 60 ବର୍ଷ ପରେ ଯେତେବେଳେ ସେ ରିଟାୟାର ହେଉଛନ୍ତି, ଯେମିତି ଏମ୍ପ୍ଲୟିମାନଙ୍କୁ ଆଉ 5 ବର୍ଷ କାମ କରିବା ପାଇଁ ସୁଯୋଗ ମିଳୁଛି, ସେମିତି ପାରାଦୀପ ବନ୍ଦରର ଡିଏଲ୍ଆର୍ ଭାଇମାନଙ୍କୁ ବି ଆଉ 5 ବର୍ଷ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଇଏ ଚାରିଟି ପଏଣ୍ଟ ଉପରେ ଯେଉଁ ଚିଠି ଆମେ ମିନିଷ୍ଟ୍ରିକୁ ଲେଖିଥିଲୁ, ମିନିଷ୍ଟ୍ରି ତା ଉପରେ ଉତ୍ତର ଦେଇ ପାରାଦୀପ ବନ୍ଦରକୁ ଆ ଉପରେ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖିବା ପାଇଁ କହିଛି, କନସିଡର କରିବା ପାଇଁ ଏବଂ ଲେବର କମିଶନରକୁ ମଧ୍ୟ ସେମାନେ ଚିଠି ଜଣାଇଛନ୍ତି। ଲେବର କମିଶନର ଏ ବିଷୟରେ ଏକ କନସିଲେସନ୍ ମିଟିଂ ଡାକିଛନ୍ତି। ଆମେ ବହୁତ ଶୀଘ୍ର ସେ କନସିଲେସନ୍ ମିଟିଂକୁ ଯିବୁ। ସେଇ ଗୁରୁତ୍ୱପୂର୍ଣ୍ଣ ଚାରୋଟି ପଏଣ୍ଟ ଉପରେ ଆଲୋଚନା ପାଇଁ ଆଜି ଇଏ ଜେନେରାଲ ବଡି ମିଟିଂ ହେଇଥିଲା ଏବଂ ଆଗାମୀ ଦିନରେ ଇଏ ହକ୍କୁ ଲଢ଼ିକି ନେବା ପାଇଁ ଆମେ ସବୁବେଳେ ଆମର ଶ୍ରମିକ ଭାଇମାନଙ୍କୁ ପଚାରିଲୁ।
ଏବଂ ଆମେ ଆଗାମୀ ଦିନରେ କେମିତି ଲଢ଼ି ଚାଲିବୁ ଏବଂ ଶ୍ରମିକଙ୍କ ହକ୍ କେମିତି ପାଇବ ପାରାଦୀପ ବନ୍ଦରର, ତା ଉପରେ ଆମେ ଆଜି ଆଲୋଚନା କଲୁ ଏବଂ ସବୁ ଶ୍ରମିକ ଭାଇମାନେ ଏକତା ହେଇ ଆଗାମୀ ଦିନରେ ଲଢ଼ିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କହିବେ, ଯେଉଁ ପ୍ରତିଶ୍ରୁତିଟା ଆପଣ ଯେଉଁ ଲେଟର ଦେଇଥିଲେ, ଯେଉଁ ଆଗାମୀ ପିରିୟଡ଼ ପାଇଁ, ଏହା କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ ଆଶାବାଦୀ?
ଦେଖନ୍ତୁ, ଲେଟର ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର କଥା, ନିଶ୍ଚିତ ଆ ଉପରେ ସଂଘର୍ଷ କରିବାକୁ ପଡ଼ିବ। ଏତେ ସହଯୋଗରେ ତ ସୁବିଧାରେ ମିଳିଯିବନି। ପାରାଦୀପ ବନ୍ଦରରେ ଥିବା ଯେତେ ଟ୍ରେଡ୍ ୟୁନିୟନ ନେତା ଅଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ବି ଆହ୍ୱାନ କରିଛି ଆଜି ମିଟିଂରେ ଏବଂ ତାଙ୍କୁ ମଧ୍ୟ ଆମେ ଭେଟିବୁ। ସମସ୍ତେ ମିଳିତ ଉଦ୍ୟମରେ ଆମର ବିଭୁ ପ୍ରସାଦ ତରେଇ ଆଜି HMS ୟୁନିୟନର ଦାୟିତ୍ୱ ନେଇଛନ୍ତି ସଭାପତି ହିସାବରେ, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। କାଲି ମଧ୍ୟ ସିଏ ମୋ ସହିତ ଦେଖା ହେଇଥିଲେ। ଆମର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଏବଂ ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ, ଯେହେତୁ ଏଇଟା ଡବଲ ଇଞ୍ଜିନ୍ର ସରକାର, ଆମେ ସମସ୍ତେ ଏକାଠି ହେଇକରି ଡିଏଲ୍ଆର୍ ପିଲାମାନଙ୍କ ପାଇଁ କାମ କଲେ ନିଶ୍ଚିତ ଆଗାମୀ ଦିନରେ ତାଙ୍କରି ଆଶା ପୂର୍ଣ୍ଣ ହେବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଏଇ ଯେଉଁ ୟୁନିୟନ ଲିଡରମାନେ ସବୁ ବାହାରୁଛନ୍ତି, ଏ ଯେଉଁ ଆମର ରାଜନୈତିକ ପୃଷ୍ଠପୋଷକରେ ରହିକିରି ନିଜ ନେତା ସବୁ ବାହାରୁଛନ୍ତି, ଶ୍ରମିକମାନଙ୍କର ଦୁଃଖ ଯେମିତି ରହିଥିଲା ସେମିତି, କିନ୍ତୁ ଏମାନଙ୍କ ଦୁଃଖ କେହି କେଉଁ ବୁଝୁନାହାନ୍ତି। କିନ୍ତୁ ଲିଡର ବା ୟୁନିୟନ ପ୍ରବଳ ମାତ୍ରାରେ ଗଢ଼ି ଉଠୁଛି।
ଦେଖନ୍ତୁ, ଆମେ ସବୁବେଳେ କନଷ୍ଟ୍ରକ୍ଟିଭ୍ କଥା କହୁ, ଆମେ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନୁ। ପାରାଦୀପ ବନ୍ଦରରେ ଥିବା ସବୁ ୟୁନିୟନ ନେତାମାନଙ୍କୁ, ସଭାପତିମାନଙ୍କୁ, ସେକ୍ରେଟାରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ମୁଁ ଆହ୍ୱାନ ଦେବି, ଆସନ୍ତୁ ଆମେ ସମସ୍ତେ ମିଶିକିରି ପାରାଦୀପ ବନ୍ଦର ଡିଏଲ୍ଆର୍ ପିଲାମାନଙ୍କ ପାଇଁ କିଛି କାମ କରିବା।